ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ଢେଙ୍କାନାଳ ସଦର ଥାନାର ଡିଏସ୍ପି ଇନ୍ଚାର୍ଜ ଅଭିନବ ଡାଳୁଆଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଛି ପୋଲିସ। ତେବେ ଡାଳୁଆଙ୍କର 14ଟି ପ୍ଲଟ୍ ଥିବାବେଳେ ଦୁଇ ମହଲା କୋଠା ମଧ୍ୟ ରହିଥିବା ଜଣାପଡ଼ିଛି। ଶାଶୁ ଓ ଶାଳକଙ୍କ ନାଁରେ ବେନାମୀ ସମ୍ପତ୍ତି କିଣିଥିବା ଜଣାପଡ଼ିଛି। ଜଟଣୀର ରାମଚନ୍ଦ୍ରପୁରରେ ଗୋଟିଏ ଦୁଇ ମହଲା ବିଶିଷ୍ଟ ଘର, ଯାଜପୁର ଏବଂ ଖୋର୍ଦ୍ଧାରେ ପତ୍ନୀଙ୍କ ନାଁରେ 5ଟି ପ୍ଲଟ୍ ଅଛି। ସେହିପରି ଢେଙ୍କାନାଳ ଏବଂ କେନ୍ଦୁଝରରେ ଶାଶୁ ଓ ଶାଳକଙ୍କ ନାଁରେ ଡିଏସ୍ପି ଇନ୍ଚାର୍ଜ ଡାଳୁଆ ପ୍ଲଟ୍ ରଖିଛନ୍ତି। ତେବେ ଡାଳୁଆଙ୍କର ମୋଟ ପ୍ଲଟ୍ର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ଢେଙ୍କାନାଳ ସଦର ଥାନାର ଡିଏସ୍ପି ଇନ୍ଚାର୍ଜ ଅଭିନବ ଡାଳୁଆଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଛି ପୋଲିସ। ତେବେ ଡାଳୁଆଙ୍କର 14ଟି ପ୍ଲଟ୍ ଥିବାବେଳେ ଦୁଇ ମହଲା କୋଠା ମଧ୍ୟ ରହିଥିବା ଜଣାପଡ଼ିଛି। ଶାଶୁ ଓ ଶାଳକଙ୍କ ନାଁରେ ବେନାମୀ ସମ୍ପତ୍ତି କିଣିଥିବା ଜଣାପଡ଼ିଛି। ଜଟଣୀର ରାମଚନ୍ଦ୍ରପୁରରେ ଗୋଟିଏ ଦୁଇ ମହଲା ବିଶିଷ୍ଟ ଘର, ଯାଜପୁର ଏବଂ ଖୋର୍ଦ୍ଧାରେ ପତ୍ନୀଙ୍କ ନାଁରେ 5ଟି ପ୍ଲଟ୍ ଅଛି। ସେହିପରି ଢେଙ୍କାନାଳ ଏବଂ କେନ୍ଦୁଝରରେ ଶାଶୁ ଓ ଶାଳକଙ୍କ ନାଁରେ ଡିଏସ୍ପି ଇନ୍ଚାର୍ଜ ଡାଳୁଆ ପ୍ଲଟ୍ ରଖିଛନ୍ତି। ତେବେ ଡାଳୁଆଙ୍କର ମୋଟ ପ୍ଲଟ୍ର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।